ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଦିନରେ, ନୂଆ ସକାଳରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଆମର ଜଗନ୍ନାଥଙ୍କର ମାଉସୀ ଘର ଯେଉଁଠି ନୂଆ ବନିଛି, ଆଉ ରଥ ଆସି ତାଙ୍କ ମାଉସୀ ଘର ପାଖରେ ରହିଛି। ଜଗନ୍ନାଥ ଠାକୁର ତାଙ୍କ ମାଉସୀ ଘରକୁ ଯାଇଛନ୍ତି ଆଉ ପୁଣି ବାହୁଡ଼ାରେ ଫେରିବେ। ରଥ ଆସି କାଲି ଏଇଠି ରହିଛି ଆଉ ସିଏ ହେଉଛି ଆମର ନୂଆ ଜଗନ୍ନାଥ ମନ୍ଦିର, ଜରିମୂଳରେ ବନା ହେଇଛି। ଏଇଠି ଠାକୁରଙ୍କୁ ରଥ ରଖାଯାଇଛି। ବର୍ତ୍ତମାନ ଗେଟ୍ ଖୋଲା ହେଲା। ରାତି 2ଟା ବେଳେ କାଲି ଶୋଇଲ ନା କ'ଣ? କାମ ସରିନଥିଲା?
ଆମର ତ ରାତି ସାରା କାମ ଚଲେଇଛନ୍ତି ଆଉ।
ଇଏ ହେଉଛି ଆମ ଜଗନ୍ନାଥଙ୍କର ମାଉସୀ ଘର, ଶ୍ରୀକୃଷ୍ଣଙ୍କ ବଂଶୀ ଆଉ ମୟୂର ପଙ୍ଖୀ। ଏଠି ଆମ ଠାକୁରଙ୍କର ଚଉଁରା ବି ଅଛି ଆଉ ଶିବଲିଙ୍ଗ ଅଛନ୍ତି ଆଉ ମହାଦେବ, ଆଉ ସେପଟେ ବୁଢ଼ୀ ମା ବି ଅଛନ୍ତି। ସେ ହେଉଛନ୍ତି ବୁଢ଼ୀ ମା। ଛୋଟିଆଟି ମନ୍ଦିର ପାଖରେ ବନା ହେଇଛି। ଗୁରୁ ଭାଇ ଆମର ଅଛନ୍ତି, ନମସ୍କାର। ଆମ ଗାଁରେ ତ ସାଧାରଣତଃ ଜୟ ଗୁରୁ ଅନୁକୂଳିଆ ଦୀକ୍ଷା, ଆପଣ କେମିତି କ'ଣ ଇସ୍କନ ଦୀକ୍ଷାକୁ ପଳେଇଲେ?
ଯେତେବେଳେ ଧର୍ମ ଭିତରକୁ ନ ପଶିଥିଲୁ, ଏ ସମ୍ପ୍ରଦାୟ ଭିତରକୁ ନ ପଶିଥିଲୁ, ସେତେବେଳେ ଆମେ ଜଗନ୍ନାଥକୁ ଭଲ
ପାଉଥିଲେ।
ପ୍ରତ୍ୟେକ ଶବ୍ଦରେ ଆମର ପାଟିରୁ ଜଗନ୍ନାଥ କାହିଁକି ବାହାରି ପଡ଼ନ୍ତି। ଆମର ଓଡ଼ିଆଙ୍କର ସନାତନ ଧର୍ମ, ଇସ୍କନ ତ ଧର୍ମ ନୁହଁ। ଇସ୍କନ କୃଷ୍ଣ କନସନ୍ସ, ଇସ୍କନ ଧର୍ମ ନୁହେଁ। ଇସ୍କନ ଗୋଟେ ସଂସ୍ଥା। ଆଉ ଆମର ସନାତନ ଧର୍ମ ହେଉଛି ସନାତନ ଧର୍ମ।
ଧର୍ମ ହଉଛି ସନାତନ।
ଇସ୍କନ କାହାକୁ ପୂଜା କରୁଛି ଦେଖନ୍ତୁ ଆଗେ। ଇସ୍କନ ଆପଣଙ୍କର ଓଡ଼ିଆ ଆମର ଭଲ ପାଉନାହାନ୍ତି।
ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କୁ।
ବାସ୍, ଯେତେ ସମ୍ପ୍ରଦାୟ ଅଛନ୍ତି, ଏଇ ଇସ୍କନ ଟିକେ ଭଲ ଲାଗୁଛି। ତାର ନୀତି ନିୟମ, ତାର ବ୍ୟବହାର, ତାର ଆଚାର, ତାର ସଂସ୍କାର, ଏଇସବୁ ଭଲ ଲାଗୁଛି। ଏକ ଦୁଇ ମାନେ ମହାମନ୍ତ୍ର ଜପିବାକୁ ପଡ଼ି ମାନେ ଆମେ ଏଇ ଜଗତକୁ ଆସିଛନ୍ତି, ଏ ମାନବ ଜନ୍ମର କ'ଣ ସାର୍ଥକ ଅଛି, କାହିଁକି ଆସିଛନ୍ତି, କେଉଁଠିକି ଯିବା, କ'ଣ କରିବା, ଆମର କର୍ତ୍ତବ୍ୟ କ'ଣ, ଏଇସବୁ କିଏ ଆମକୁ ପଠେଇଛି, ଆମର ପିତାର ନିର୍ଦ୍ଦେଶ କ'ଣ ଅଛି, ଏଇଗୁଡ଼ାକ ସବୁ ପାଳନ ଇସ୍କନ କରୁଛି। ବା ଇସ୍କନ ଶାସ୍ତ୍ର ମତ ଉପରେ ଯାଉଛି। ଗୀତା ଭାଗବତ ଆମର ଯେଉଁ ହିନ୍ଦୁମାନଙ୍କ ଓଡ଼ିଆଙ୍କର ପରମ ଶାସ୍ତ୍ର ଯେଉଁଟାକୁ କହୁଛନ୍ତି, ତାରି ଉପରେ ସେ ଯାଉଛି, ତା ବାଦ ସେ ଯାଇନି।
ଇଏ ହେଉଛି ଆମ ଠାକୁରଙ୍କର ପଛପଟ ଦୃଶ୍ୟ। ଇଏ ଆମ ଜରିମୂଳର ପେଟ୍ରୋଲ ପମ୍ପ। ବର୍ତ୍ତମାନ ଅଧା କାମ ହେଇଗଲାଣି, ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ବୁଲି ସାରିଲାଣି। ଧୀରେ ଧୀରେ କାମ ଜଲ୍ଦି ଜଲ୍ଦି ସରିଯିବ। ପେଟ୍ରୋଲ ପମ୍ପରେ ମେସିନ୍ ବସି ସାରିଲାଣି। ଧୀରେ ଧୀରେ ଏଇଟା ପ୍ଲାଷ୍ଟର ହେଇସାରିଲା ପରେ ଚାଲୁ ହେଇଯିବ। ଡଙ୍ଗା ରୋଲର ଗୋଟେ ଏଇଠି ଛିଡ଼ା ହେଇଛି। ସୁକନ କ'ଣ ଉଠିଲେ ଏବେ? ସେତେବେଳେ ଡାକୁଥିଲେ, ଉଠିଲେ ନା? ଇଏ କିଏ ଯିବ? କିଏ ଲକି ଯିବ କୁଆଡ଼େ? ଭୁବନେଶ୍ୱର ପଢୁଛି ନା? ସକାଳୁ ସକାଳୁ ଗୋଟେ ନୂଆ ସାଙ୍ଗ ସହିତ ମିଳନ ହେଲା। ଆଉ ଇଏ ସକାଳୁ 7ଟା ବେଳେ ଉଠୁଛନ୍ତି, ଜଲ୍ଦି ଡାକିଲେ ତାଙ୍କ ନିଦ ଭାଙ୍ଗୁନି। ମୁଁ ଯାଇ ଚକ୍ରବର୍ତ୍ତୀ ରହିଲି। ହାତିଆଗଡ଼ରେ ଏଇଠି ଲେଖା ହେଇଛି କୁମ୍ଭୀର ପ୍ରତି ସାବଧାନ। ଏଇଠୁ ଜଣଙ୍କୁ କୁମ୍ଭୀର ନେଇଯାଇଥିଲା, ହାତିଆଗଡ଼ରେ ମାରି ଦେଇଥିଲା। ଇଏ ହେଉଛି ଶ୍ରୀ ଶ୍ରୀ ଭଗବାନ ତିରୁପତି ବାଲାଜୀ ଓ ବାଟେଶ୍ୱର ମହାଦେବଙ୍କ ରାସ୍ତା। ଇଏ ହେଉଛି ଚକ୍ରବର୍ତ୍ତୀ। ଇଏ ହେଉଛି ସେ ମନ୍ଦିର, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଝାଡ଼ୁ ଫାଡ଼ୁ ମରା ହେଉଛି, ଖୋଲା ହେଇନି ବର୍ତ୍ତମାନ ମନ୍ଦିର। ବର୍ତ୍ତମାନ ଏଠି ଝାଡ଼ୁ ମରା ହେଉଛି। ସାଙ୍ଗମାନେ, ମନ୍ଦିର ତ ଖୋଲା ହେଇନି ଆଉ ଏବେ ପୁଣି ଘରକୁ ଫେରିବା। ଆଜିର ମର୍ଣ୍ଣିଂ ୱାକ୍ ଆପଣମାନଙ୍କୁ ଏତିକି ହିଁ ଦେଖେଇ ପାରିବି, କାହିଁକିନା ଲେଟ୍ ହେଇଗଲାଣି। ମୁଁ ଏବେ ଘରକୁ ଫେରିବି। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ସକାଳରେ, ନୂଆ ଏକ ଅଧ୍ୟାୟରେ, ପୁଣି ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଜୀବନ କାଟୁଥିବେ। ଜୟ ଜଗନ୍ନାଥ।